ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ଓ ଶୁଭରେ ଶୁଭରେ କଟୁ। ତ ଯେଉଁମାନେ ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ଆପଣମାନଙ୍କର ମତାମତକୁ ଅପେକ୍ଷା ରହିଲା। ଆଉ ଅନୁରୋଧ କରି କହୁଛି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ଦେଖିବେ। ଟିକେ ଏତିକି ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି, କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ 2 ଦିନ ହେଲା ଖାଲି ବୁଲାବୁଲି ଚାଲିଛି। ଭିଡ଼ିଓକୁ ଭଲ ପାଇବା ଦେବେ। ମିତା ଯାଇଥିଲ ଲୋ? ଆସ, ତୁ ଯାଇନୁ ଗାଧେଇବାକୁ?
ହଁ, ଯାଇଥିଲି ନା।
ଗାଧେଇବାକୁ ନେଇକି ଯାଇଥିଲି ଟିକେ। ମୁଁ ତ ଶୋଇଛି, ମତେ ଡାକିଥିଲ? ଡାକିଛୁ ତୁ ମତେ?
ଆଉ ସାଉ ହେଇକି ଡକରା ହେଇଛି, ତୁମେ ଉଠୁନ ଆମେ।
ହଁ, ଫୋନ କଲନି, ମୁଁ କଣ ମନା କରୁଥିଲି?
ଫୋନ ଇଏ ତ ଆଇଲା 4ଟାରେ ଟୋକା, ଆଉ କେତେ?
ଇଏ 4ଟା ରାତିରେ ଆସିଲା।
ଏ ବବୁଲୁ, ବବୁଲୁ।
କୁଆଡେ ଯାଇଥିଲା? ବବୁଲୁ କୁଆଡେ ଯାଇଥିଲା? ଓହୋ, ଭସାଣି ଦେଖିବାକୁ ଟି। ଭାଇ କାଲି କହୁଥିଲେ ଭସାଣି ଦେଖିବାକୁ ଯିବେ ବୋଲିକା। କିଏ ଗୋଟେ ସାଙ୍ଗ ହେଇଥିଲେ, ଯଦି ପ୍ରକାଶ ସାଙ୍ଗ ହେଇଥାନ୍ତେ ଯାଇଥାନ୍ତି।
ଏମାନେ।
ପ୍ରକାଶ ଯଦି ସାଙ୍ଗ ହେଇଥାନ୍ତେ ଯାଇଥାନ୍ତି।
କାଇଁ, ତମେ କହିଥିଲ?
ଭାଇ ତ ସାଗରକୁ ସାଙ୍ଗ ଥିଲେ।
କହିବନି,
ସାଡୁ ଆଇଲେ କହିଲେ ଆଉ ବାଧ ଲାଗିଲାଣି, ଯିବିନି। ତୁ ଯିବୁ ଯଦି ମୁଁ ଯିବି। ମୁଁ କାହିଁକି ମାଇ ପିଲା ଗୋଟେ ସାଡୁ ଆଇଲି ବାଧରେ, ମୋର ଥଣ୍ଡା ଦିହ। କାଲି ପୁଣି ପୁରୀରୁ ଆସିଲି ମୁଁ, ମତେ ଗାଣ୍ଡିରେ ବାନ୍ଧିଥିବ ସବୁଆଡ଼େ ନେଇକି ଯିବ।
ସଞ୍ଜ ଗୁଡା କଥା ହେଇଥାନ୍ତା, ଆରେ ଆମ ଝିଆ କଣ।
ହଁ, ବଢିଆ ଲାଗିଥିବ, ବଢିଆ ଲାଗିବ ଦେଖିବାକୁ।
ଚାଲ ଉଠି ଯିବା।
ଯଦି ଆର ବର୍ଷ ଯିବ ଭାଇର ତମର ଦେଖିକି ଆସିବ।
ଛାଡ଼ିପାରୁନ, ସାଗରକୁ ନେଇକି।
ହଁ, ସାଗର ତ ସାଗରକୁ ଆସିଲି, ସେ ତିନି ଜଣ ଯାକ ଡାକିଗଲେଣି, ଆ ଯାଇ ବୁଲି ପଳେଇ ଆସିବା। ମୁଁ ଯାଇନି ସକାଳୁ, ତମେ ହେଲେ ଯାଇଥିଲ ଗାଧୁଆ ପାଧୁଆ କରିବାକୁ, ମୁଁ ଯାଇନି।
ମୁଁ ଯୁଆଡ଼େ ଯାଉଛି ତୋର କଣ ଅଛି?
ସାନୁ ଯଦି ଏନେ ଝିଅଟା ହେଇଥାନ୍ତା, ଭୋଜି ଭାତ ହେଇଥାନ୍ତା।
ଭାତ ନାହିଁ।
ସାଇ ଅନୁସାରେ ଯିବୁ ନା ନାହିଁ? ସାଇ ପଡ଼ିଶାରେ ଘର କରିଛେ, ଭଲ ମନ୍ଦ ସୁବିଧା ସୁବିଧା ସମସ୍ତେ ସବୁ
କହିବ ଡାକିଲା ଆଇଲାନି କାହିଁକି ଯାଇଥିଲି।
ତିନି ଥର ଡାକିଲାଣି ମୋତେ ଆସିକି ତା ଝିଅମାନେ। ତମେ ଏମିତି ଏମିତି ବସିବ, ଏମିତି ଭିଡ଼ିଓ କରିକି ତମର।
ଏ ବୋଉ।
ଏ ବୋଉ, ଭଲ କି ବସ।
ଚା ଟିକେ ଖାଇକିରି ମଜା କଥାବାର୍ତ୍ତା ହବା। ତମକୁ ଦିଟା ଦେଇଦେବି, ମୁଁ ଦିଟା ଖାଇଦେବି, ସେ ଦିଟା ଖାଇଦେବେ, ନାଇଁ କଣ?
ଆଉ
ଖୁସି ହବା ଆଉ।
ଗୋଟେ ଖୁସି ଆଉ ତ ସାଙ୍ଗମାନେ
କାହିଁକି ନା ଖୁସିର ଦିନ ଆଜି, ଖୁସି ବାସରେ ଖୁସିରେ ଖୁସିରେ ଦିନଟା ଯିବ।
ଯିବ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ।
ତମେ ତ ସମସ୍ତେ ଆସିକି ବସ।
ସମସ୍ତେ।
ଖୁସିରେ ଚା ଟିକେ ଖାଇବା, ପିଲାର ଖୁସି ତାକୁ ଆନନ୍ଦରେ ଖୁସିରେ ସମସ୍ତେ କଲ୍ୟାଣ କରିବା, ତାର ସେ ଖୁସି ହବ, ଆମର ଆମେ ଯିବା।
ବୋଉ କହୁଥିଲା ବଡ଼ର ଭୋଜି କରିବେନି। କହିଲି, କରିବ ନା କରିବନି କେମିତି?
ବାହାରକୁ ଟିକେ
ହେ, ମୁଁ ଆସିଲି, ତୁ ଆସି ମୁଣ୍ଡିଆ ମାରିଲୁଣି। ବାଡ଼ି ଖାଇ ଆସି ମୁଣ୍ଡିଆ ମାରିନି ଏତ ଯାଇ। ଖାଇକିଆ ଖାଇକିଆ।
ସେଇଟା କାଲି ଯାଇକି ହାତ ଯାଇଲେ ତା।
କାଇଁ ତା ମାମୁଁର ଦେଇନାହାନ୍ତି ସାର୍ଟ?
ତା ମାମୁଁ ଆଗ ପଇସା ଦେଇଗଲେ, ମାମୁଁ ଘର ସାର୍ଟ।
ମାମୁଁର ସାର୍ଟ ଟି, ମାମୁଁର ସାର୍ଟ ବା ପିନ୍ଧିବ ଯାହା ହଉ।
ମାମୁଁଘର ରସ ଜିନିଷଟା ନହେଲା କାହିଁକି, ସେଇଥିରେ କ୍ଷୀରି ଟିକେ ଖାଇବ।
ହଁ, ଏବେ ତ ତାଙ୍କର ଗୋଟେ କାମ ଯାଇଛି ଯେ ଦୁନିଆ ଖର୍ଚ୍ଚ ବାର୍ଚ୍ଚ, ଆଉ କଣ କରିବି?
ନାଇଁ, ତାକୁ ମନା ହେଇଛି ଦିଆ ସେ କେହି କିଛି ଆଣିବା ଦରକାର ନାହିଁ, ଖାଲି ଆସିକି ଯିବାର
ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲି, ସମସ୍ତଙ୍କୁ ମୁଣ୍ଡିଆ ମାରି ଆଗ ଆଗ ସାନ ମାଠୁ ମୁଣ୍ଡିଆ ମାରିକି ଆଣିଲୁଣି, ବୁଢ଼ୀ ଥିଲା। ସମସ୍ତଙ୍କଠୁ ଆଶୀର୍ବାଦ ନବୁ ନା ଆଉ।
ଆୟୁଷ୍ମାନ ବାବା କୋଟି ପରମାୟ।
ବୋଉକୁ ମୁଣ୍ଡିଆ ମାରେ। ହଁ, ଯଦି ମୁଣ୍ଡିଆ ମାରିବୁ ଜଣକୁ, ଆଉ ଯିଏ ତାଙ୍କ ପାଖରେ ଠିଆ ହେଇଥିବ ବଡ଼, ତାଙ୍କୁ ବି ମୁଣ୍ଡିଆ ମାରିବୁ। ଯା ଖାଇବୁ ଯା। କଣ କହୁଛ ଖୁଡ଼ି?
ମୁଁ କହିଲି ଟିକେ ନେଲ୍ ପାଲିଶ ନଖରେ ଟିକେ ଲଗେଇଦେବା, ଅଳତା ଟିକେ ତ ଘରେ ପିନ୍ଧେ, ନେଲ୍ ପାଲିଶ ଟିକେ।
ମୁଁ ବା ଲଗେଇକି ଆସିଛି ମିଲି ଘରେ, କିଛି କୋଉଠି ଛାଡ଼ିନି।
ଖାଲି ଟିକେ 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 ତ ଖାଲି ହାତରେ ମାରିଦେବା କଥା ଆଉ।
କୋଉଠି ଛାଡ଼ିନି, ତାପରେ ମାରିଦେଲ। ଏ ଭାଇ।
ନା, ବିଧି ତ ଗୋଟେ ଆଉ ଲଗେଇବା କଥା।
ଯଦି ଲଗଉଛ ଭଲ କି ଲଗାଅ, ଇଆଡ଼େ ସିଆଡ଼େ ଲଗାନି।
ନା ନା, ମତେ ଦୁଶୁନି, ମୁଁ ଏମିତି କେମିତି ଲଗେଇବି ଯେ?
ବଡ଼ ମାଇଲୁ ମାଇଲୁ କୁଡ଼ି ଆଡ଼େ ସିଆଡ଼େ ମାରିଦେଲେ।
ଝିଅ ଲଗେଇଦେଲୁ ଟିକେ।
ସାଙ୍ଗ ନ ଖାଏ କିଛି ନ କର।
ଯଦି ମାରିଲେ ଭଲ କି ମାରିଦେଲେ ଗଲା ଯିବ, ଆଡ଼ୁ ସାଡ଼ୁ କରି ମାଇଲେ ପୁଣି ଭଲ ଦେଖାଯିବନି।
ମତେ ତ ଦୁଶୁନି, ଆଉ ମୁଁ ଯେମିତି ମାରିଦେବି। ହଁ, ହଉ ଟିକେ ତ।
ତ ସାଙ୍ଗମାନେ, ଆପଣମାନେ ଏତେବେଳେ ଯାଏଁ ବୁଝିପାରିବେନି କି ନାହିଁ, ମୁଁ ଆଉ ଟିକେ କହିଦେଉଛି। ୟାଙ୍କର ଯେଉଁ ଆମ ଘର ପାଖରେ ଆପଣମାନେ ଦେଖିଥିବେ, ତାଙ୍କ କିଛି ଦିନ ପୂର୍ବରୁ ୟାଙ୍କର ଶାଶୁ ଚାଲି ଯାଇଥିଲେ, ସୁଧ ରହିଥିଲା। ସେଇ ଭିଡ଼ିଓ ବି ମୁଁ ପକେଇଥିଲି ଆମ ସାହିରେ। ସାହି ଆମର ତ ଦୁଇ ଚାରି ଘର ମାତ୍ର। ତ ଆଜି ତାଙ୍କର ଝିଅର ଗୋଟେ ରୋଷେଇ ହେଉଛି। ଆପଣମାନେ ଜାଣିଥିବେ, ମ୍ୟାଚୁରିଟି ପାଇଥିଲା ସିଏ, ହେଇଗଲାଣି 7 ଦିନ ପରେ। ଆମର ସାହି ଭାଇ ଭିତରେ ଗୋଟେ ଭୋଜି ଭାତ ହୁଏ, ଛୋଟକାଟିଆ ହେଉ ନହେଲେ ବଡ଼ କି ଯିଏ କରିପାରିଲେ ଭଲ କଥା। ତାଙ୍କର ତ ଏବେ ସବୁ ଯାଇଥିଲା ଭୋଜି ଭାତ ସୁଧର, ବହୁତ ଖର୍ଚ୍ଚପତ୍ର ହେଇଛି। ତ ସେଥିପାଇଁକା ସେ କହିଲେ ଛୋଟକାଟିଆ କରି ଗୋଟେ କରିଦେବା ଆଉ। ତ ସାତ ମାଇପି ସମସ୍ତେ ଆସିକିରି ଝିଅକୁ ଗାଧୁଆ ପାଧୁଆ ସକାଳୁ କରନ୍ତି, ତାପରେ ପୂଜାପୂଜି ହୁଏ। ତାଙ୍କର ତ ପୂଜାପୂଜି ହେବନି, ବର୍ଷିକିଆ ଯାଇନି, ତାଙ୍କର ବୁଢ଼ୀ ଚାଲି ଯାଇଥିଲେ ଏବେ 2-3 ମାସ ହେବ। ତ ଯେମିତି ଅଳ୍ପ ଅଳ୍ପ କରି କରିଦେବା କଥା, ପିଲାଟା ନହେଲେ ମନ ଦୁଃଖ କରିବ, କାରଣ ସମସ୍ତଙ୍କର ହୁଏ। ତାଙ୍କର ଆଉ ଗୋଟେ ଝିଅର ବି ହେଇଥିଲା। ତ ସେଥିପାଇଁକା ଯାହା ଛୋଟକାଟିଆ କରି ଗୋଟେ ରୋଷେଇବାସ କରୁଛନ୍ତି। ଆମ ସାହିରେ ଯେତେ ସ୍ତ୍ରୀ ଲୋକମାନେ ଅଛନ୍ତି, ଆମର କହନ୍ତି ସାହି ମାଇପି, ସେମିତି ସମସ୍ତଙ୍କୁ ଡକରା ନିମନ୍ତ୍ରଣ କରିଛନ୍ତି। ଆଉ ତାଙ୍କର ଏଇଠି ଗାଈଟା ବନ୍ଧା ହେଇଛି। ମୋତେ ଗାଈକି ଭାରି ଡର, କାଳେ ମାରିଦେବ କି। ମୁଁ ଯାଉଛି ଏଇ ବାଟେ, ଗାଈ ଉପରେ ଟିକେ କ୍ୟାମେରା ପକେଇଦେଲି। ତ ସେଥିପାଇଁ ସକାଳୁ ସକାଳୁ ସମସ୍ତେ ଯାଇଥିଲେ ଗାଧୁଆ ପାଧୁଆ କରିବା ପାଇଁ, ଝିଅକୁ ନେଇକି ଗାଧୋଇବାକୁ ଯାଆନ୍ତି। ତାପରେ ତାଙ୍କ ଘରେ ଅଳତା ଲଗାଇବେ, ନେଲପାଲିସ୍ ଲଗାଇବେ, ଚା ଜଳଖିଆ ଖାଇବେ, ପିଠା ହେବ, କ୍ଷୀରି ହେବ, ଏମିତି ପିଠା, ଡାଲମା, କ୍ଷୀରି ଏମିତି ସବୁ ହେଇକିରି ପୂଜା ହେବ ଷଷ୍ଠୀ ପାଖରେ, ବନ୍ଦାପନା ହେବ, ଏମିତି ସବୁ ହୁଏ। ତାପରେ ଯାହା ଭୋଜି ଭାତ ଏକ୍ସଟ୍ରା ସେ କରିପାରିଲେ ବାହାରେ, ଯେତେ ଲୋକଙ୍କୁ ଡାକିକି ଖାଇବାକୁ ଦେଇପାରିଲେ, ବନ୍ଧୁବାନ୍ଧବ, ସାହି ଭାଇ, ସାଙ୍ଗସାଥି, ଝିଅର ସାଙ୍ଗସାଥି, ଏମିତିକା ହୁଏ। ତ ସେ ତ ଟିକେ ଛୋଟକାଟିଆ କରି ଅଳ୍ପ ଅଳ୍ପ କରି କରୁଛନ୍ତି। ଆମକୁ ସବୁ ଡାକିଛନ୍ତି, ଆମେ ସମସ୍ତେ ଆସିଥିଲୁ। ଅଳତା ନେଲପାଲିସ୍ ଲଗେଇକି ଚା ଜଳଖିଆ ସମସ୍ତଙ୍କ ପାଇଁ କରିଥିଲେ, ସମସ୍ତେ ଖାଇଲେ, ମୋତେ ବି ଦେଇଥିଲେ, ମୁଁ ବି ଖାଇଲି। ମୁଁ ତ ସମସ୍ତଙ୍କ ସାଙ୍ଗରେ ଏମିତି ମିଳିମିଶି ଚଳେ, ଆପଣମାନେ ଜାଣିଛନ୍ତି। ମୋତେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିବାକୁ ହସ ଖୁସିରେ ବହୁତ ଭଲ ଲାଗେ। ତ ମୁଁ ତ ଗାଧୋଇବାକୁ ସକାଳୁ ସକାଳୁ ଯାଇପାରିନି, ମୋର ଥଣ୍ଡା ପ୍ରବଳ, ମନା କରିଦେଇଥିଲି ମୁଁ ଯିବିନି ବୋଲିକା। ମୋତେ ତଥାପି ଡାକିଥିଲେ, ମୁଁ କହିଲି ହଉ ଯିବି, ତୁମ ସାଙ୍ଗରେ ଠିଆ ହେଇକି ଆସିବି। ତ ମୁଁ ତ ଗରମ ପାଣିରେ ସବୁଦିନ ଗାଧୋଉଛି। ତାପରେ ଆସିଲା ପରେ ସେମାନେ ମୋତେ ଡାକିଲେ, ମୁଁ ଶୁଣିନି ଆଉ। ସିଆଡ଼ୁ ତ ଦିଅଁଙ୍କଠୁ ଆସିଥିଲି, ହେଲା ଡେରିରେ ଶୋଇପଡ଼ିଥିଲି ନିଦରେ। ତାପରେ ଆସିଲା ପରେ ପୁଣି ତାଙ୍କ ଘର ଆଡ଼େ ମିତା ସହିତ ଗଲି, ଆପଣମାନେ ଦେଖିଥିବେ। ସେଠି ଚା ଜଳଖିଆ ଖାଇକିରି ତାଙ୍କର ଯେଉଁ କ୍ଷୀରି ହେବା ଇଏ ହେବା ପାଇଁ କ୍ଷୀରି ଆଉ କାକେରା ପିଠା ହେବା ପାଇଁ, ତାଙ୍କ ଘରେ ତ ବର୍ଷିକିଆ ଯାଇନି, ପୂଜାପୂଜି ହେବନି। ତ ସେଥିପାଇଁ ସିଏ ଆମକୁ ସବୁ ସାଇ ମାଇପିଙ୍କି ଦେଇଦେଲେ। ଆମେ ସବୁ ଅଟା, ଗୁଡ଼, ଚିନି, ଯାହା ଦରକାରୀ ସାମଗ୍ରୀ କ୍ଷୀରି ଆଉ ପିଠା ପାଇଁକା ଆମେ ସମସ୍ତେ ନେଇକି ଯାଉଛୁ। ଆମ ଘର ଆଡ଼େ, ଦାଦା ଘର ଆଡ଼େ ସବୁ କରିକିରି ସିଆଡ଼େ ରଖିବୁ। ମଙ୍ଗଳାଙ୍କ ପାଖରେ ଖାଲି ପୂଜା ହେବ, ଆଉ ତାଙ୍କ ଘରେ ଷଷ୍ଠୀ ବସିବେନି କି ବନ୍ଦାପନା ପୂଜାପୂଜି କିଛି ହେବନି। ଆଉ ଏଇଠି ତାଙ୍କର ରୋଷେଇବାସ ଚାଲିଛି, ହଣ୍ଡା ହାଣ୍ଡିରେ ପାଣି, ଜାଳ ଫାଳ ସବୁ ଚୁଲିରେ ଥୁଆ ହେଇଛି। ଚୁଲି ମୁଣ୍ଡେ ସେ ରୋଷେଇବାସ ଛୋଟକାଟିଆ ଗୋଟେ ଭାତ ଡାଲମା କି କ'ଣ ଗୋଟେ କରିବେ, ଆଇଁଷ ଫାଇଁଷ ହୁଏ। ଆଜି ତ ବୁଧବାର ପଡ଼ିଛି, ବୁଧବାର ଦିନର ଭିଡ଼ିଓ ଏଇଟା। ତ ସମସ୍ତେ ତାଙ୍କର ସାନ ଝିଅ ଆଉ ଗୋଟେ ଝିଅ, ମଝିଆ ଝିଅ ବେଳକୁ ଗୁରୁବାର ନା କେଉଁ ବାର ଗୋଟେ ପଡ଼ିଥିଲା ଯେ ସାଧା ଭୋଜି ହେଇଥିଲା। ତ ସମସ୍ତେ କହିଥିଲେ ଆଉ ଗୋଟେ ଝିଅ ବେଳକୁ ଆଇଁଷ ଭୋଜି କରିକି ଆମକୁ ଦେବ। ଆଇଁଷ ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି, ତ ସମସ୍ତେ ବି କାର୍ତ୍ତିକ ମାସରେ ଆଇଁଷ ଖାଉଛନ୍ତି। ତ ସେଥିପାଇଁ ଆଜି ଗୋଟେ ମାଛ ବେସର ଆଉ ଭାତଟେ ହେବ ବୋଧେ ଜଣାପଡ଼ୁଛି। ତ ସମସ୍ତେ ଆସିକି ଆମେ ଏଇଠି ଏକାଠି ହେଇଗଲୁଣି, ବହୁତ ସମୟ ହେଇଗଲାଣି। ସବୁ ପିଠା କ୍ଷୀରି ସବୁ ସରିଗଲାଣି, ତାଙ୍କର ବି ସେପଟେ ରୋଷେଇବାସ ସରିଗଲାଣି। ଆମେ ସାଇ ମାଇପି ସବୁ ଏକାଠି ହେଇକି ଯାଉଛୁ, ପିଠା କ୍ଷୀରି ଏଇଠି ମଙ୍ଗଳାଙ୍କ ପାଖେ ପୂଜା କରିବୁ। ତାଙ୍କ ଝିଅକୁ ଏଇଠି ଡାକିଦେବୁ, ଯିଏ ଯାହା ଯାହା ସକ୍ଷରେ ଯାହା ଦେବା କଥା ଏଇଠି ହିଁ ଦେଇଦେବେ, କାରଣ ତାଙ୍କ ଘରେ ପୂଜାପୂଜି ହେବନି। ବଡ଼ ବୋଉ ଯିଏ ବୋଉ ସିଏ ମାଇ ସିଏ। ହଁ, ତାଙ୍କର ପରା ସବୁ ହବନି, ତାଙ୍କ ଘରର ହଉଛି, ଆମ ଘରର ହଉଛି।
ହବନି ପରା।
ଖାଲି ସେ ଆମର ମାଆଙ୍କ ପାଖରେ ଟିକେ ଆମ ସାହି ଲୋକ ପିଠା କ୍ଷୀରି କଲେ ବୋଲିକା ଖାଲି ମାଆଙ୍କ ପାଖରେ ଟିକେ ଭୋଗ କରିବା କଥା, ଯାହାହେଲେ ତାଙ୍କ ଘର କଥା ସେ। ଆଉ କିଛି କିଛି ବିଧି ବାଧି କିଛି ହବ, ଆମର ଯୋଉ ବିଧି ଅଛି, 7ଟା ପିଲା ଖାଇବେ, ବାଇଗଣ ପତ୍ର ଥୁଆ ହବ, ସେସବୁ କିଛି ହବନି। ଖାଲି ଗୋଟେ ପିଲାଟା ମନ ଦୁଃଖ କରିବ ବୋଲି ଟିକେ। ନା ନା, ମାମୁଁ କହିଲେ ଯେ କିଛି ହବା କଥା ନୁହଁ, ପିଲାଟା ମନ ଦୁଃଖ କରିବ। ସାନଟାର ହେଲା, ବଡ଼ଟାର କେମିତି ନ ହବ? ଆମର ତ ଅଛି, ଆମର ହଉଛି ସାଇଗଣ୍ଡାରେ। ବଡ଼ଟା ମୋର କାହିଁ ମନ ଦୁଃଖ କରିବ? କରିଦେବା ଟିକେ। ସାତ ମାଇପି ଖାଲି ଆମ, ମୁଁ କହିଲି ଆମ ସାଇ ମାଇପି, ମାମୁଁ ଘର, ମାଉସୀ ଘର, ପିଉସୀ ଘର ଏତିକି କହିଦିଅ, ଆଉ କାହାକୁ କହିବା ଦରକାର ନାହିଁ।
ଆଉ ସେଇ କଥା କହିଲୁ ବାବା, ଆପଣ ଏତେବେଳେ କଣ ଆସିଲ, ଡେରି ହେଲାଣି, ଆମେ ହନେଇନି, ଗୋଡ଼ ହାତ କଣ ହେଲାଣି।
ଆଉ କଦଳୀ ପତ୍ର କଂସା ଥାଳି ଆଣିଲନି? କଦଳୀ ପତ୍ର ପକେଇକି ତା ଦେହରେ ଆଣିବ।
ପୂଜାରୀ ମହାପୁରୁ ମନେ ନାହିଁ।
ମୁଁ ଥିଲେ ସଜାଡ଼ିକି ଦେଇଥାନ୍ତି କଂସା ଥାଳି।
ନବ ଜିନିଷ
ହଉ, ବୁଢ଼ୀଟେ
ଖାଇବାକୁ।
ଏଇ ଏଇଠି ବସି ଖୋଇଦେ ମାଇଁ, କୋଳରେ ବସିକି ଏଇଠି ପାଟିରେ ଟିକେ ଦେଇଦେ। ଭୋଗ ଟିକେ ସମସ୍ତିକି ଦେଇଦିଅ ଟିକେ ଟିକେ।
ମାଇଁ ଖୋଇସାରିବ।
ଅଇଁଠା ସମସ୍ତେ ଖାଇବେ। ଡକରାରେ ପଳେଇ ଆସୁଛନ୍ତି, ଏଥର ଡକରା ହେଇଛି, ଆସୁନାହାନ୍ତି। କଦଳୀ ପତ୍ର ଲାଗିଲା।
ମାଟି ମାଲୋ।
ଇଏ ତୁ କାଇଁ ଆସିବୁ ରେ?
କହ। କହିଦେ। ଗୋଟେ କଣ ଆଣୁଲ ଅଖା ପଖା କଣ ଏଠି କେମିତି ବସିବ? କଣ ଆଣୁନ ପକେଇବ?
ଆସ ଆରେ ଆଡ଼େ ଦିଆ ଯାକ ଆସୁନା, ଖାଇକି ଯିବ। ପଳେଇବେ। ବର୍ଷା ହେଲା, ଏଇନେ ଓଦା ହେଇଯିବ ବାଟରେ। ବର୍ଷା ହେଲାଣି, ବର୍ଷାରେ କେମିତି ଯିବ? ଇଏ କିଏ କିଲୋ? କଣ୍ଢେଇ ରାଣୀ। ଆସୁନ ଖା କଣ?
ସାଧା କଢ଼ା ହେଇଛି।
ସାଧା କଢ଼ା ହେଇଛି ଆଉ ସାଧା କଢ଼ା ହେଇଛି ବା, ଖାଇବ।
ଖାଇବିନି।
ସାଧା କଢ଼ା ହେଇଛି, ଖାଇବୁ? ପିଆଜ ରସୁଣ ଖାଇବୁ ଟିକେ? ହଁ, ଚାଲ।
ସାଧା କାହାର?
ସାଧା ସେ ଝିଅ ମୋର ଖାଇବ। ହଁ, ତୁ ଆଉ ଖୋଉନୁ ଏଇଠି ବସିକିରି। ବାଟରେ ନୁହେଁ, ଏଇପଟୁ ବସ ଏଇଠି। ବେସର ବେଶ ଡାଲ ମାନେ ମୁଗ ଦିଆ ବେସର ମାଛ।
ସବୁ କଥା ତ କହିଦଉଛୁ।
ସେଠି ହଁ, ଅଜା ସାଙ୍ଗରେ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ଅଜା ସାଙ୍ଗରେ? ତାତିଲା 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 ତାତିଲା। ଚା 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 ଚା। ହଁ, ଯିବ ତ ଆଉ ଟିକେ ଯାଉ। ସିଆଡ଼େ। ମତେ ଟିକେ ଗେଲ କରିଦେବୁ ଟି। ଏ ମତେ ଟିକେ ଗେଲ କରିଦେବୁ ଟି। ମତେ ପିନୁ କେତେ ଗେଲ କରୁଛି। ଗେଲି ପିନୁ ମତେ କେତେ ଗଲା ମାନେ ପିନୁ ଖାଲି ଗେଲ କରି ପକଉଛି। ଆ ମତେ ଗେଲ କରିବୁ ଆ। ମୁଁ ତ IT. ମୁଁ ତ IT. ଆସୁନୁ, ମତେ ଗେଲ କରିବୁ, ଆସୁନୁ। ତ I କାଇଁ? ମୋ କଣ୍ଢେଇ ରାଣୀ କାଇଁ? ମୋ କଣ୍ଢେଇ ରାଣୀ କାଇଁ? ପିନୁ ହେଲା କଣ୍ଢେଇ ରଜା, ତୁ ହେଲା କଣ୍ଢେଇ ରାଣୀ। ମତେ ବାପା ଦେଲୁ, ବାପା ଦଉଥିଲା ନା? ଖାଲି ତ ଘରକୁ ଯିବା କଥା କହିଦେଇଛି ତ କାଳେ ଛାଡ଼ି ପଳେଇବ। ଏ ପଡ଼ିବ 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 ପଡ଼ିବ।
ଅଛି ବା।
ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଝିଅ ବି ଆସିକି ପହଞ୍ଚିଲା। ତା ନଣନ୍ଦ ଆଣି ଛାଡ଼ି ଦେଇଗଲେ। କ'ଣ ବ୍ୟାଙ୍କରେ ତାର କାମ ଥିଲା, ଯିବ ବୋଲି ବ୍ୟାଙ୍କ। ତାର ତ ଆକାଉଣ୍ଟ ଆମର ଏଇପଟେ ଅଛି। ତ ଆସିକି ପହଞ୍ଚିଲେ। ସେପଟେ ତାଙ୍କର ତ ହେଉଥିଲା ଭୋଜି ଭାତ, ଖାଇ ଦେଇକିରି ମାଛ ବେସରଟେ ଆଉ ଭାତ କରିଥିଲେ, ଉଷୁନା ଭାତକୁ ଗୋଟେ ମୁଗ ଦିଆ ମାଛ ବେସର ଆମର ଏପଟେ ହୁଏ, ଭାରି ଟେଷ୍ଟ ଲାଗେ, ଭଲ ଲାଗେ। ତ କରିଥିଲେ, ଖାଇବା ପିଇବା ହେଲା। ଖାଇବା ପିଇବା ପରେ ଆମେ ଘରକୁ ସମସ୍ତେ ପଳେଇ ଆସିଛୁ। ଏବେ ହେଇଗଲାଣି 5ଟା ବେଳ। ପିଲାମାନେ ସବୁ ଆସିଛନ୍ତି, ଗେଲି ଆସିଛି ବୋଲି ସେମାନେ ଆସିଛନ୍ତି ଗେଲିକି ଧରିବେ ବୋଲି। ଗେଲି ତ ଖାଲି ପେଁ ପେଁ ହେଉଛି। ଏବେ ଯିବାକୁ ବାହାରିଲେଣି ଝିଅ ଆଉ ତା ଝିଅକୁ ନେଇକି ତାଙ୍କ ଘରକୁ, ଶାଶୁଘରକୁ ଯିବାକୁ ବାହାରିଲାଣି। ଏଇଠି ମୁଁ ବସିଥିଲି ତରବର ହେଇକି, ବବଲୁ ଯାଉଛି ଛାଡ଼ିବାକୁ।
ଆଉ ରହିବାକୁ କହିଲାରୁ କହିଲେ, ନା ମୁଁ ରହିବିନି ଆଉ ପଳେଇବି, ଆସିଥିଲି ବ୍ୟାଙ୍କ କାମ ଥିଲା। ତ ଝିଅ ଯାଉଛି ଭାରି, ବବଲୁ ଯିବ ତା ଛାଡ଼ିବାକୁ। ଆଉ ମୁଁ ଏଠି ସମସ୍ତେ ଆମେ ଏଠି ବସିଛୁ। ସେ ବାହାରିଲେଣି ଯିବାକୁ। ଝିଅ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଘରୁ ତା ଶାଶୁଘରକୁ ଯିବା ପାଇଁକା ବିଦାୟ ନେଉଛି। ତ ଯାହା ଯେମିତି ଆଜିର ଭିଡ଼ିଓଟି ସେୟାର କଲି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି? ନିଶ୍ଚୟ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଆଉ ଭିଡ଼ିଓକୁ ସେୟାର କରିବେ। କମେଣ୍ଟକୁ ମୋର ଅପେକ୍ଷା ରହିଲା।